କଡ଼ ଲେଉଟାଇଲାଣି ପାଗ। ଦାନା ବାନ୍ଧୁଛି ବଡ଼ ଘୂର୍ଣ୍ଣିବଳୟ। ଏହି ତାରିଖରେ ଛେଚିବ ନିର୍ଧୁମ ବର୍ଷା। ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଦିନ ପରେ ଗରମ ତାତିରୁ ଆଶ୍ୱସ୍ତି ଦେବ ଲଘୁଚାପ। ସପ୍ତାହେ ଭିତରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି, 26ରେ ଘୂର୍ଣ୍ଣିବଳୟ ହୋଇପାରେ। କମିବ ଦିନର ତାପମାତ୍ରା, ଆଉ ତାତିରୁ ମିଳିବ ବଡ଼ ଆଶ୍ୱସ୍ତି। 26 ତାରିଖରେ ଘୂର୍ଣ୍ଣିବଳୟ ଆଉ 28ରେ ଲଘୁଚାପ ସୃଷ୍ଟି ହେଲେ ଗୁଳୁଗୁଳିଆ ଗରମରୁ ରକ୍ଷା ପାଇବେ ରାଜ୍ୟବାସୀ। ସେପଟେ ଦେଢ଼ ସପ୍ତାହ ପରେ ଆଉ ପାଦେ ଆଗକୁ ବଢ଼ିଛି ମୌସୁମୀ। କଳାହାଣ୍ଡି, ରାୟଗଡ଼ା ଆଉ ଗଜପତି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଏହାକୁ ନେଇ ପାଣିପାଗ ବିଭାଗ କହିଛି, 3ରୁ 4 ଦିନ ଭିତରେ ଅନ୍ୟ ଜିଲ୍ଲାରେ ମଧ୍ୟ ମୌସୁମୀ ପ୍ରବେଶ କରିବ। 21 ଆଉ 22 ତାରିଖରେ ବଢ଼ିବ ବର୍ଷାର ପରିମାଣ, ଆଉ 48 ଘଣ୍ଟା ପରେ କମିଯିବ ଗୁଳୁଗୁଳି, ଯାହାଦ୍ୱାରା ଲୋକେ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିବେ। ତେବେ ପାଣିପାଗ ବିଭାଗ ନିର୍ଦ୍ଦେଶିକାଙ୍କ ସୂଚନା ହିସାବରେ ଦକ୍ଷିଣ ଓଡ଼ିଶାର କିଛି ଅଂଶକୁ ଅଗ୍ରସର ଏବେ ହୋଇଛି ମୌସୁମୀ। ଖାସ୍କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ମୌସୁମୀ ଛୁଇଁବା ପରେ ଆଜି କଳାହାଣ୍ଡି, ରାୟଗଡ଼ା ଆଉ ଗଜପତି ଜିଲ୍ଲାକୁ ମୌସୁମୀ ପ୍ରବେଶ କରିଛି। ଏହା ଆଗକୁ ଅଗ୍ରସର ହେବାକୁ ପାଗ ମଧ୍ୟ ରହିଛି ଅନୁକୂଳ। ତେବେ 21 ଆଉ 22 ତାରିଖରେ ବଢ଼ିବ ବର୍ଷାର ପରିମାଣ। 23ରେ ବି ବର୍ଷା ହେବ। ଏଥିସହିତ 2 ଦିନ ରହିବ ଗୁଳୁଗୁଳି। ଆଗାମୀ 48 ଘଣ୍ଟା ପରେ କମିବ ପ୍ରଚଣ୍ଡ ଗୁଳୁଗୁଳିର ମାତ୍ରା। ପବନର ଦିଗ ସହିତ ନିମ୍ନ ଚାପରେଖା ଯୋଗୁଁ ଆସନ୍ତା 2 ଦିନ ଖୁବ୍ ବର୍ଷା ହେବ। Bureau report, Odisha Bhaskar.